ତ ଭାଇମାନେ, ଜୟ ଜଗନ୍ନାଥ। ତ ହଠାତ୍ ବଦଳିଗଲା ବିଶ୍ୱକପ୍ର ଅଙ୍କ ତାଲିକା, ମାନେ ପଏଣ୍ଟସ୍ ଟେବୁଲ। ତ ଭାରତ ସିଧା ନମ୍ବର 4ରୁ ନମ୍ବର 2 ସ୍ଥାନକୁ ଡିଆଁ ମାରିଲା। ତ ଭାରତ ନିଜ ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇ ଦେଇଛି, ଆଉ ସେଇଟା ବି 8 ୱିକେଟରେ, ଆଉ 4 ଅଙ୍କ ପାଇଗଲା ପଏଣ୍ଟସ୍ ଟେବୁଲରେ। ଆଉ ନେଟ୍ ରନ୍ ରେଟ୍ରେ ବି ବୃଦ୍ଧି ହେଲା ଭାରତର 1.500। କ'ଣ ପାଇଁ ନା ଭାରତ ମାତ୍ର 35 ଓଭରରେ ଟାର୍ଗେଟ୍ ଚେସ୍ କରିନେଲା ଆଫଗାନିସ୍ତାନ ବିପକ୍ଷରେ। ତ ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିଲା ଆଉ 272 ରନ୍ କରିଲା 50 ଓଭରରେ, ଯାହା ଜବାବରେ ଅଧିନାୟକ ରୋହିତ ଶର୍ମାର 131 ରନ୍ ଆଉ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଭାରତ 8 ୱିକେଟରେ ଜିତିଲା ମ୍ୟାଚ୍। ତ 90 ବଲ୍ ଆହୁରି ବାକି ଥିଲା ମ୍ୟାଚ୍ରେ। ତେବେ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଆଉ ଭାରତର ସମାନ ସମାନ ଅଙ୍କ ଅଛି ପଏଣ୍ଟସ୍ ଟେବୁଲରେ, 4-4। କିନ୍ତୁ ନେଟ୍ ରନ୍ ରେଟ୍ ନ୍ୟୁଜିଲାଣ୍ଡର ଟିକେ ଅଧିକା, ଆଉ 1.958 ଅଛି ନ୍ୟୁଜିଲାଣ୍ଡର, ଆଉ ଭାରତର 1.500। ସେଥିପାଇଁ ନ୍ୟୁଜିଲାଣ୍ଡ ନମ୍ବର 1 ସ୍ଥାନରେ ଅଛି ଅଙ୍କ ତାଲିକାରେ। ତ ପାକିସ୍ତାନର ବି 4 ଅଙ୍କ ଅଛି ନ୍ୟୁଜିଲାଣ୍ଡ ଆଉ ଭାରତ ଭଳିଆ, କିନ୍ତୁ ନେଟ୍ ରନ୍ ରେଟ୍ କମ୍ ଅଛି ନ୍ୟୁଜିଲାଣ୍ଡ ଆଉ ଭାରତ ଅପେକ୍ଷା। ପାକିସ୍ତାନ ନମ୍ବର 3ରେ ଅଛି ସେଥିପାଇଁ 0.927 ନେଟ୍ ରନ୍ ରେଟ୍ ସହ। ତ ଭାରତ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଦୁଇଟା ଯାକ ମ୍ୟାଚ୍ ଖେଳିଛନ୍ତି ଆଉ ଦୁଇଟା ଯାକ ଜିତି ଯାଇଛନ୍ତି। ତ ଅକ୍ଟୋବର 14ରେ ନେକ୍ସଟ ଗ୍ରୁପ୍ ମ୍ୟାଚ୍ ଅଛି ଭାରତର ପାକିସ୍ତାନ ବିପକ୍ଷରେ। କ'ଣ ଲାଗୁଛି, ଭାରତ ଜିତିପାରିବ ନା ନାହିଁ ପାକିସ୍ତାନ ବିପକ୍ଷରେ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।